ହେଇଯିବେ। ଶୁଣ, ଏବେ ବି ସମୟ ଅଛି, କିଛି ନହେଲେ ତୋ ଜ୍ୱାଇଁଟା ବଞ୍ଚିଯିବ ଆଉ ତୁ ବି ବଞ୍ଚିଯିବୁ।
ହେଲେ ବାପା, ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି ବାପା।
ଶୁଣ।
ବାପା, ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି ବାପା, ମୁଁ କଣ କରିବି କିଛି ବି ବୁଝିପାରୁନି।
ତୁ ଗୋଟେ କାମ କର।
କଣ?
ତୁ ସେମାନଙ୍କଠୁ ଦୂରେଇ ଯା।
ବାପା।
ହେଇଯା।
ବାପା, କଣ କହିଲ?
ହଁ, ତୋ ସ୍ୱାମୀକି ନେଇ ତୁ ଅଲଗା ରହିଯା।
ବାପା, ଏଇଟା କଣ ଗୋଟେ କଥା?
ମାରିବି ଗୋଟେ ଚଟକଣି କଲେ, ଏଇଟା କଣ ଗୋଟେ କଥା?
ମିତାଲି, ମିତାଲି, ଆରେ କାହା ସହିତ କଥା ହଉଛ? କିଏ ଆସିଛନ୍ତି?
ଆରେ, ତୁ ଏଇଟା କଣ ଦେଖାଯାଉନି?
ନାଇଁ ବାପା, ନାଇଁ।
ଏ ପୁଅ, ମୁଁ ତାଙ୍କ ବାପା ଆସିଥିଲି।
ବାପା!
ଓ।
ଆପଣ ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ଯାହା ହଉ, ଧନ୍ୟ ହେଇଗଲି ବାପା, ଧନ୍ୟ ହେଇଗଲି ମୁଁ ବାପା।
ଓ।
ଆପଣଙ୍କ ପାଦ କାହିଁ ବାପା?
ଏ ବାପା, ଏ କଣ ମୋ ପାଦ ଧୋଇଛ? ପାଦ ଧୋଇକି ମୁଣ୍ଡିଆ ମାରିବ?
ନାଇଁ ବାପା।
ଆଉ କଣ ମୋ ପାଦ ଧୋଇଦବ?
ନାଇଁ ବାପା।
ଆଉ କଣ କରିବ?
ଆପଣଙ୍କ ପାଦ ଦିଟା ଧରି ବୁଲେଇ ବୁଲେଇ ତଳେ ପିଟି ଦେବି।
ହେଁ।
ମାନସ, ସେ ତମ ଶ୍ୱଶୁର।
ଶ୍ୱଶୁର ନୁହଁ, ଏଇଟା ଗୋଟାଏ କୁକୁର, କୁକୁର, କୁକୁର। ଏ ହୁସିଆର! ତମକୁ ବି ସାବଧାନ କରିଦଉଛି ମିତାଲି। ଏହାକୁ ସୁଯୋଗ ଦେଲେ, ସମୟ ପାଇଲେ ତମକୁ କାମୁଡ଼ିବାକୁ ଇଏ ପଛେଇ ଯିବେନି। ଆରେ ତାଙ୍କ ଦାନ୍ତରେ ବିଷ, ତାଙ୍କ ଲାଳରେ ବିଷ, ତାଙ୍କ ଜିଭରେ ବିଷ। ଆଉ ତମକୁ ସେ କାମୁଡ଼ି ଦେଲେ ବହୁତ କମ ଦିନ ଭିତରେ ତମେ ମଣିଷରୁ କୁକୁର ହେଇଯିବ। ଆଉ ମଣିଷ ଦେଖିଲେ ଖାଲି କାମୁଡ଼ିବାକୁ ଗୋଡ଼େଇବ।
ମାନସ, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ମୋ ମୁଣ୍ଡ ନୁହଁ, ତୋ ବାପା ମୁଣ୍ଡ ଖରାପ ହେଇଯାଇଛି। ତାଙ୍କୁ ତ ଠେଙ୍ଗାରେ ପିଟି ପିଟି ଘରୁ ବାହାର କରିଦେ।
ତମେ ଏମିତି କଣ କଥା କହୁଛ? ତମେ କଣ ସତରେ ପାଗଳ ହେଇଯାଇଛ?
ଏ ବାବା, ସେମିତି ହେବ ବା, କାହିଁକି ଜାଣିଛୁ? ତୋ ଦେଢ଼ଶୁର ଦୃଷ୍ଟି ଆଜି ତା ଉପରେ ପଡିଛି, ବୁଝିଲୁ? ସେ ସେମିତି ହେବେ। ଦେଖୁନୁ କଣ ଥିଲେ, କଣ ହେଲେଣି।
ଆରେ କଣ ହେଇଯାଇଛୁ ଆମେ? କଣ ହେଇଯାଇଛୁ? ମାନୁଛି, ମାନୁଛି, ଆମେ ଗରିବ ହେଇଯାଇଛୁ, ଆମେ ଭିକାରୀ ହେଇଯାଇଛୁ, କିନ୍ତୁ ତମ ଘରକୁ କୋଉଦିନ ଭିକ ମାଗିବାକୁ ଯାଇନୁ।